Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ଫିଜିକାଲ୍ ଏଜୁକେସନ୍ କିଛି କୋଶ୍ଚିନ୍, OSSTET 2023 paper 2। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ର, ଆପଣମାନଙ୍କର OSSTETର ଫିଜିକାଲ୍ ଏଜୁକେସନ୍ MCQ କିଛି ଆଣିକି ଆସିଛି। ଆମେ ଆଜି କିଛି ଜାଣିବା, କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଲାଷ୍ଟରେ କହିବି। ଆପଣମାନେ ସେ ଯାଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ପାଇଁ ହେଲ୍ପଫୁଲ୍ ହେଇପାରେ। ତ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଉ ଗୋଟେ କଥା କହି ରଖୁଛି କି ଏଇଟା ତାର ଫର୍ମାଟ୍ କାହିଁ ଆପଣ ଆଣିନାହାନ୍ତି, ଏଇଟା ଏମିତି ଭାବୁଥିବେ ନା। ୟାର ଓରିଜିନାଲ୍ ଫର୍ମାଟ୍ରେ ଗୋଟିଏ ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ଟା ହେଉଛି, ମୁଁ ଯେଉଁ ୱେବସାଇଟ୍ରୁ ଏଇ PDFଟା ଆଣିଲି ପେ କରିକି, କିଛି ପଇସା ଦେଇକି, ତ ସେଠିରେ ସେଇ ଯେଉଁ PDF ଭିତରେ ୱାଟରମାର୍କଟା ଥିଲା। ତ ସେ ୱାଟରମାର୍କ ପାଇଁ ମୁଁ ଏଇଟା କପି କରିକି ଏଠିରେ ନୋଟପ୍ୟାଡ଼ରେ ଲେଖିକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the ability to overcome a resistance with a fast contraction is called which type of strength? ଦ୍ରୁତ ସଂକୋଚ ସହିତ ଏକ ପ୍ରତିରୋଧକୁ ଦୂର କରିବାର କ୍ଷମତା କେଉଁ ପ୍ରକାର ଶକ୍ତି କୁହାଯାଏ? ତ ସେଇଟାକୁ କେଉଁ ପ୍ରକାର ଶକ୍ତି କୁହାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ କୁହାଯାଇଥାଏ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ତ ଏଠି କ୍ୱେଶ୍ଚିନ୍ କହୁଛି, ଦ୍ରୁତ ସଂକୋଚ ସହିତ ଏକ ପ୍ରତିରୋଧକ ଦୂର କରିବାର କ୍ଷମତାକୁ କେଉଁ ପ୍ରକାରର ଶକ୍ତି କୁହାଯାଇଥାଏ? ତ ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ କୁହାଯାଇଥାଏ, ବିସ୍ଫୋରକ ଶକ୍ତି। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, who is credit with introducing and popularizing continuous training method? ତ ଏଠିରେ କହିଛି, କଣ୍ଟିନ୍ୟୁଅସ୍ ଟ୍ରେନିଂ ମେଥଡ଼ର ପରିଚୟ ଏବଂ ଲୋକପ୍ରିୟତା ସହିତ କିଏ ଶ୍ରେଷ୍ଠ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଡକ୍ଟର ଏର୍ନଷ୍ଟ ଭ୍ୟାନ୍ ଆର୍କ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, the factor program activity affecting organization of camps and its outcome include. ତ ଏଠିରେ କହିଛି, ପ୍ରୋଗ୍ରାମ ଆକ୍ଟିଭିଟିର ଅର୍ଗାନାଇଜେସନକୁ ପ୍ରଭାବ କରୁଥିବା କାର୍ଯ୍ୟକ୍ରମ, କାର୍ଯ୍ୟକଳାପ ଏବଂ ଏହାର ଫଳାଫଳରେ କ'ଣ ଅନ୍ତର୍ଭୁକ୍ତ କରେ? ତ କେଉଁଟା ଅନ୍ତର୍ଭୁକ୍ତ କରିଥାଏ? ତ ଏଇଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଚାରୋଟି କ୍ୱେଶ୍ଚିନ୍ ପଢ଼ିଲେ ଏ କ୍ୱେଶ୍ଚିନ୍ ଆନ୍ସର୍ଟି ଜଣାପଡ଼ିଯିବ। ଛାତ୍ରମାନଙ୍କୁ ଖାଉଟିମାନଙ୍କ ଖାଦ୍ୟ ପରିବେଶରେ ଜଡ଼ିତ କରିବା, ସେମାନଙ୍କ ଜୀବନ୍ତ ଗଣନାରେ ଅନ୍ୟମାନଙ୍କ ସେବା କରିବାର ଅଭିଜ୍ଞତା ପ୍ରଦାନ କରିବା। ବି ଅପସନ୍ ଅଛି, ସକାଳ ପ୍ରାର୍ଥନା, ଶାରୀରିକ ବ୍ୟାୟାମ, ଜଳଖିଆ, ତମ୍ବୁ ଯାଞ୍ଚ, ବିଭିନ୍ନ କାର୍ଯ୍ୟକଳାପ ପାଇଁ ନିର୍ଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ, ବିଶ୍ରାମ ଏବଂ ଆରାମ, ଚା, ଖାଲି ସମୟରେ ରାତ୍ରି ଭୋଜନ, ଆଲୋଚନା, ଆଲୋକ ବନ୍ଦ ଇତ୍ୟାଦି। ସିରେ ଅଛି, ପ୍ରକୃତି ଅଧ୍ୟୟନ ଶିବିର, ହସ୍ତଶିଳ୍ପ, କ୍ରୀଡ଼ା ଏବଂ ଖେଳ, ପଦଯାତ୍ରା ଶିବିର, ଅଗ୍ନି ସମ୍ପ୍ରଦାୟ, ଗୀତ, ନାଟ, ଚିତ୍ରାଙ୍କନ, ଚିତ୍ର, ସ୍କାଉଟିଂ ପରି କାର୍ଯ୍ୟକଳାପ। ଡିରେ ଅଛି, ବଜେଟ୍, ଖାଦ୍ୟ ରେକର୍ଡ଼, ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରାଥମିକ ଚିକିତ୍ସା ଏବଂ ଡେଲି ରୁଟିନ୍ ପ୍ରୋଗ୍ରାମ ଉପରେ ରେକର୍ଡ଼ ଗୁଡ଼ିକ ବଜାୟ ରଖିବା। ତ ଏଠିରେ ଆପଣଙ୍କୁ କ୍ୱେଶ୍ଚିନ୍ଟି କହିଛି, ପ୍ରୋଗ୍ରାମ ଆକ୍ଟିଭିଟିର ଅର୍ଗାନାଇଜେସନକୁ ପ୍ରଭାବ କରୁଥିବା କାର୍ଯ୍ୟକଳାପ ଏବଂ ଏହାର ଫଳାଫଳରେ କ'ଣ ଅନ୍ତର୍ଭୁକ୍ତ କରେ? ତ ଅପସନ୍ ସି ହେବ ଏହାର right answer. Activity like exploring nature, study camp, craft, sports and game, hiking, camp fire, community sing, dramatic drawing, painting, scouting. ତ ଅପସନ୍ ସି ହେବ ୟାର right answer. C option is right answer. ତ ଆପଣମାନେ ଆନ୍ସର୍ କି ଦେଖିଥିବେ, ଅପସନ୍ ସି ହିଁ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, the quality of creating an attitude of mutual trust in coaching session is included in which type of quality that expert found to be important in good coach? ତ ଏଠିରେ କହିଛି, କୋଚିଂ ଅଧିବେଶନରେ ପାରସ୍ପରିକ ବିଶ୍ୱାସର ମନୋଭାବ ସୃଷ୍ଟି କରିବା ଗୁଣ କେଉଁ ପ୍ରକାର ଗୁଣରେ ଅନ୍ତର୍ଭୁକ୍ତ ହୋଇଛି, ଯାହା ବିଶେଷମାନେ ଭଲ କୋଚ୍ରେ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି, ବେଷ୍ଟ କୋଚ୍ ବୋଲି କହିଥାନ୍ତି? ତ ସେଇଟା ହେବ ଅପସନ୍ ବି ହେବ, ଲିଡରସିପ୍ କ୍ୱାଲିଟି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନେତୃତ୍ୱର ଗୁଣ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, in which year did Deaf Olympic start? ତ କେଉଁ ବର୍ଷରେ ବଧିର ଅଲିମ୍ପିକ୍ ଆରମ୍ଭ ହୋଇଥିଲା? ଏ କ୍ୱେଶ୍ଚିନ୍ଟା ମୋ ଭିଡ଼ିଓରେ ମଧ୍ୟ ଅଛି, ତ ଆପଣମାନେ ଜାଣିଥିବେ, 1924ରେ ଷ୍ଟାର୍ଟ ହେଇଥିଲା ବଧିରମାନଙ୍କ ଅଲିମ୍ପିକ୍। ଯେଉଁଟାକି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିଥାଏ, ଏମିତି ମଧ୍ୟ ଆସିପାରେ କି କେଉଁ ଅଲିମ୍ପିକରେ ହ୍ୱିସିଲ୍ ଆଣ୍ଡ ଗନ୍ ୟୁଜ୍ ହେଇନଥାଏ। ତ ଏମିତି ମଧ୍ୟ ଆପଣମାନଙ୍କୁ ଆସିପାରେ କ୍ୱେଶ୍ଚିନ୍। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, 1924ରେ ଷ୍ଟାର୍ଟ ହେଇଥିଲା ଡେଫ୍ ଅଲିମ୍ପିକ୍। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, which knot is use for life saving? ତ ଜୀବନ ରକ୍ଷା ପାଇଁ କେଉଁ ଗଣ୍ଠି ବ୍ୟବହୃତ ହୁଏ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ଲୋ ଲାଇନ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ଲୋ ଲାଇନ୍ ୟୁଜ୍ ହେଇଥାଏ ଆମର ଜୀବନ ରକ୍ଷା ପାଇଁ, ବ୍ଲୋ ଲାଇନ୍ ଗଣ୍ଠି ବ୍ୟବହୃତ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, water make up about dash percent of our body. ତ ଏଥିରେ କହିଛି, ଜଳ ଆମ ଶରୀରରେ ପ୍ରାୟ ଡ୍ୟାସ୍ ଅଂଶ ରହିଥାଏ। ତ କେତେ ପରସେଣ୍ଟେଜ ରହିଥାଏ ଆମ ବଡ଼ିରେ ଜଳୀୟ ଅଂଶ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 65% ଦେଇଛି। ତ 65% ହେଇଯିବ, 65% ରହିଥାଏ ଆମର ବଡ଼ିରେ ୱାଟର। ତ ଏ ଭିତରେ ଆପଣମାନଙ୍କୁ ଆଉ ମଧ୍ୟ କହୁଛି କି ବୟସ୍କ ଶରୀରରେ କେତେ ରହିଥାଏ? ବୟସ୍କ ଶରୀରରେ 60% ପର୍ଯ୍ୟନ୍ତ ରହିଥାଏ। ବୟସ୍କ ମାନଙ୍କ ଶରୀରରେ ଜଳ ରହିଥାଏ। ଆଉ ହାଡ଼ରେ ଜଳୀୟ ଅଂଶ ଥାଏ, 31% ରହିଥାଏ। ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ, 31% ହାଡ଼ରେ ରହିଥାଏ। ଚର୍ମରେ ରହିଥାଏ 64% ଜଳ ରହିଥାଏ, 64% ଜଳ ରହିଥାଏ ଚର୍ମରେ। ଆଉ ମାଂସପେଶୀ ଏବଂ କିଡ଼ନୀରେ ରହିଥାଏ 79%, 79% ରହିଥାଏ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Name the fitness test device to measure the anaerobic endurance. Anaerobic endurance ମାପିବା ପାଇଁ ପ୍ରସ୍ତୁତ ଫିଟନେସ୍ ପରୀକ୍ଷଣର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ option number C, Cunningham and Falconer test. ତ ଅପସନ୍ ସି ହେବ right answer, Cunningham and Falconer test. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which of the following method is based on learning by doing theory? ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ସିଦ୍ଧାନ୍ତର ଶିକ୍ଷା ଉପରେ ଆଧାରିତ? ତ ୟାର ରାଇଟ୍ ଆନ୍ସର୍ଟି ହେବ option number B, problem solving method, ସମସ୍ୟା ସମାଧାନ ପଦ୍ଧତି। ତ option B is correct answer. ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି କେଉଁ ସିଦ୍ଧାନ୍ତ କରି ଶିକ୍ଷା ଉପରେ ଆଧାରିତ? ତ ଏଇଟା ହେଇଯିବ ସମସ୍ୟା ସମାଧାନ ପଦ୍ଧତି ଉପରେ ଆଧାରିତ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which of the following statement correctly define strength? ତ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଭାବରେ ଶକ୍ତିର ବ୍ୟାଖ୍ୟା କରେ? ତ ଏଠିରେ ଅପସନ୍ ଏ ଅଛି, the power that help to lift and carry object, ଶକ୍ତି ଯାହା ବସ୍ତୁକୁ ଉଠାଇବା ଏବଂ ବହନ କରିବାରେ ସାହାଯ୍ୟ କରେ। ଅପସନ୍ ବି ଅଛି, the capacity to move a body or whole body at a faster rate, ଏକ ଶରୀର କିମ୍ବା ସମଗ୍ର ଶରୀରକୁ ଦ୍ରୁତ ଗତିରେ ଘୁଞ୍ଚାଇବାର କ୍ଷମତା। ଅପସନ୍ ସି ଅଛି, the ability to resistance fatigue. ତ ଏଠି ଅଛି ଥକାପଣକୁ ପ୍ରତିରୋଧ କରିବାର କ୍ଷମତା। ଡି ଅଛି, the ability to stretch muscle using external help, ବାହ୍ୟ ସାହାଯ୍ୟ ବ୍ୟବହାର କରି ମାଂସପେଶୀ ବିସ୍ତାର କରିବାର କ୍ଷମତା। ତ ଏଠିରେ କହିଛି ଶକ୍ତିର ବ୍ୟାଖ୍ୟା କେଉଁ ଲାଇନ୍ଟା କରାହେଇଛି, କେଉଁ ଲାଇନ୍ରେ କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ option number A, the power that help to lift carry object. Option A ହେବ ୟାର ରାଇଟ୍ ଆନ୍ସର୍, ଶକ୍ତି ଯାହା ବସ୍ତୁକୁ ଉଠାଇବା ଏବଂ ବହନ କରିବାରେ ସାହାଯ୍ୟ କରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, customize equipment refers to equipment that is. ତ ଏଠିରେ କହିଛି କଷ୍ଟମାଇଜ୍ ଯନ୍ତ୍ରପାତି ଯନ୍ତ୍ରକୁ କ'ଣ ରେଫର୍ସ କରେ? ତ ଅପସନ୍ ଏ ହେବ right answer, specifically size and design to the individual. ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, which type of circuit training, jogging or walking or slow running is done instead of rest in between exercise? ତ ଏଠିରେ କହିଛି ଆପଣମାନଙ୍କର ବ୍ୟାୟାମ ମଧ୍ୟରେ ବିଶ୍ରାମ ପରିବର୍ତ୍ତେ କେଉଁ ପ୍ରକାର ସର୍କିଟ୍ ଟ୍ରେନିଂ, ଜଗିଂ କିମ୍ବା ଚାଲିବା କିମ୍ବା ଧୀର ଚାଲିବା କରାଯାଏ? ତ ଅପସନ୍ ଡି ହେବ sports specific circuit training. Sports specific circuit ଟ୍ରେନିଂରେ କରାଯାଇଥାଏ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, muscular fatigue is causes due to. ତ ମାଂସପେଶୀ ଥକା କାରଣ କ'ଣ ହୋଇଥାଏ? ଥକାର କାରଣ କ'ଣ ହୋଇଥାଏ ମାଂସପେଶୀର? ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଅପସନ୍ ଦେଇଛି, ଅପସନ୍ ଏ ଅଛି lack of acetylcholine release, ବିରେ ଅଛି ଏକ୍ୟୁମୁଲେସନ୍ ଅଫ୍ ଲାକ୍ଟିକ୍ ଏସିଡ୍, ସିରେ ଅଛି ଇସ୍କେମିଆ ଆଣ୍ଡ ହାଇପୋକ୍ସି। ତ ଏଠିର ରାଇଟ୍ ଆନ୍ସର୍ କେଉଁଟା ହେବ? ଡି, ଏସବୁ ହେଇଥାଏ, ଅଲ୍ ଅଫ୍ the above ହେବ right answer. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, during of warming up depends upon which of the following factors? ତ ଏଠିରେ କହିଛି, ୱାର୍ମିଂରେ ଅବଧି ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରିଥାଏ ୱାର୍ମିଂ ଅପ୍ ଅବଧି ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ? ତ ଏଥିରେ କେଉଁଟା ହେବ ନା ଅପସନ୍ ଏ ହେବ level of training state and level of competition experience. ତ ଅପସନ୍ ଏ ହେବ ଟ୍ରେନିଂର ଲେଭେଲ୍ ଏବଂ ପ୍ରତିଯୋଗିତା ଅଭିଜ୍ଞତାର ସ୍ତର। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In a company, internal auditor is appointed by. ଏକ କମ୍ପାନୀରେ ଆଭ୍ୟନ୍ତରୀଣ ଅଡ଼ିଟର ଦ୍ୱାରା ନିଯୁକ୍ତି କାହାକୁ ଦିଆଯାଇଥାଏ? Board of director. Option C ହେବ right answer, board of director. Then ଯିବା ନେକ୍ସଟ କ୍ୱେଶ୍ଚିନ୍। Then 16 number question is, physical education is the sum of means physical activity selected as to kind and conduct as to outcome. Who said this? 16 number question କହିଛି ଆପଣମାନଙ୍କୁ, ଶରୀର ଶିକ୍ଷା ହେଉଛି ପୁରୁଷମାନଙ୍କର ଶାରୀରିକ କାର୍ଯ୍ୟକଳାପର ସମଷ୍ଟି, ଯାହାକି ପ୍ରକାର ଏବଂ ଫଳାଫଳ ଅନୁଯାୟୀ ପରିଚାଳିତ ହେଉଛି। କିଏ ଏହା କହିଥିଲେ? ତ କିଏ କହିଥିଲେ ଏଇଟା? ୱିଲିୟମ୍ସ କହିଥିଲେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୱିଲିୟମ୍ସ କହିଥିଲେ ହୁ ସାଡ୍ this ବୋଲି। Option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a classification of the combination tournament? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ତ ରାଇଟ୍ ଆନ୍ସର୍ ହେବ option number B, single knockout or single elimination tournament. ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଏଇଟା ଗୋଟେ କମ୍ବାଇନ୍ ଟୁର୍ଣ୍ଣାମେଣ୍ଟ ନୁହେଁ। ତ ଏ ଟୁର୍ଣ୍ଣାମେଣ୍ଟର ଫିଚର୍ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ସେଠାରେ details combine tournament, round robin tournament, league tournament ସବୁ ଫିଚର୍ ବନେଇକି ଆମେ ଦେଖିବା। ନେକ୍ସଟ ଭିଡ଼ିଓ ଆସିବ ସ୍ପେଶାଲ ଗୋଟିଏ ଖାଲି ଟୁର୍ଣ୍ଣାମେଣ୍ଟର ଆସିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, what is the function of centrosome? ସେଣ୍ଟ୍ରୋସୋମ୍ର function କ'ଣ? ସେଣ୍ଟ୍ରୋସୋମ୍ର କାର୍ଯ୍ୟ କ'ଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, play a role in cell division. ତ ଅପସନ୍ ସି ହେବ right answer, play a role in cell division. ତ ଏଇଟା ହେଉଛି ସେଣ୍ଟ୍ରୋସୋମ୍ର କାର୍ଯ୍ୟ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, of acidity of blood depends upon the presence of. ରକ୍ତର ଅମ୍ଳର ଏକାଗ୍ରତା ଉପସ୍ଥିତିରେ କାହା ଉପକରଣ ନିର୍ଭର କରେ? କାର୍ବନ ଡାଇଅକ୍ସାଇଡ଼ର ଉପକରଣ କରିଥାଏ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, କାର୍ବନ ଡାଇଅକ୍ସାଇଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ରେ ଅଛି, which type of tournament provide maximum number of opportunity to the teams to display their best performance? In fact, there is no element of chance and the real winner is picked up easily at the end. କେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ଦଳମାନଙ୍କୁ ସେମାନଙ୍କର ସର୍ବୋତ୍ତମ ବେଷ୍ଟ ପରଫର୍ମାନ୍ସ କରିବାକୁ ସର୍ବାଧିକ ସଂଖ୍ୟକ ସୁଯୋଗ ପ୍ରଦାନ କରେ? ବାସ୍ତବରେ ସୁଯୋଗର କୌଣସି ଉପାଦାନ ନୁହେଁ ଏବଂ ପ୍ରକୃତ ବିଜେତା ଶେଷରେ ସହଜରେ ଉଠାଯାଏ। ତ କେଉଁ ଟୁର୍ଣ୍ଣାମେଣ୍ଟରେ ଏମିତି ହୋଇଥାଏ? ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟରେ ହେଇଥାଏ ଯେ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାଉଣ୍ଡ ରବିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the main thinking part of human brain? ତ ଏଠି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ମସ୍ତିଷ୍କର ମୁଖ୍ୟ ଚିନ୍ତାଧାରା ଅଟେ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସେରିବ୍ରମ୍। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, the body mind relationship was first promulgated by. ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ପଲାଟିଓ ଦେଇଛନ୍ତି ଆମର ବଡି ମାଇଣ୍ଡ ରିଲେସନସିପ୍। ତ ଫାଷ୍ଟ କିଏ ଦେଇଥିଲେ? ପାଲାଟିଓ। Option B is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଅଛି, which type of exercise use specialized machine to help the body perform certain movement at faster speed? କେଉଁ ପ୍ରକାର ବ୍ୟାୟାମ ଶରୀରକୁ ଦ୍ରୁତ ଗତିରେ କିଛି ଗତି କରିବା ପାଇଁ ବିଶେଷ ଯନ୍ତ୍ର ବ୍ୟବହାର କରେ? ତ ରାଇଟ୍ ଆନ୍ସର୍ ହେବ option number C, isokinetic exercise. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆଇସୋକିନେଟିକ୍ ଏକ୍ସରସାଇଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, which training method lay emphasis on both aerobic and anaerobic system? ତ ଏଠିରେ କହିଛି ଆପଣମାନଙ୍କର, କେଉଁ training both aerobic and anaerobic system ଉପରେ ଗୁରୁତ୍ୱ ଦେଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, fartlek training method. ତ ଅପସନ୍ ବି ହେବ right answer, fartlek training method both aerobic and anaerobic ସିଷ୍ଟମକୁ ଗୁରୁତ୍ୱ ଦେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଅଛି, joint between the carpal bone and between tarsal bone are called. କାର୍ପାଲ ହାଡ଼ ମଧ୍ୟରେ ଏବଂ ତାର୍ସାଲ ହାଡ଼ ମଧ୍ୟରେ ଗଣ୍ଠିକୁ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲିରେ ଯେଉଁ ଆନ୍ସର୍ କି ଅଛି, ସେ ଆନ୍ସର୍ କିରେ ଭୁଲ ଅଛି। ତ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। OSSTET challenge ଯେଉଁ ଅଛି 27 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଚ୍ୟାଲେଞ୍ଜ କରିପାରିବେ 500 ଟଙ୍କା ଦେଇକି। ଆନ୍ସର୍ କିରେ ଅଛି ଅପସନ୍ ଏ ଅଛି, ହିଞ୍ଜ ଜଏଣ୍ଟ ଦେଇଛି ଆନ୍ସର୍ କିରେ, କିନ୍ତୁ ଆକ୍ଚୁଆଲରେ ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଗ୍ଲାଇଡ଼ିଂ ଜଏଣ୍ଟ ହେବ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଗ୍ଲାଇଡ଼ିଂ ଜଏଣ୍ଟ। କିନ୍ତୁ ଆନ୍ସର୍ କିରେ ଦେଇଛି ହିଞ୍ଜ ଜଏଣ୍ଟ। ହିଞ୍ଜ ଜଏଣ୍ଟଟା ଏଇଟା ରଙ୍ଗ ଅଟେ। ତ ଆପଣମାନେ ଏଇ କ୍ୱେଶ୍ଚିନ୍ଟା ଚ୍ୟାଲେଞ୍ଜ କରିପାରିବେ। ଏ କ୍ୱେଶ୍ଚିନ୍ଟା ହେଉଛି 72 ନମ୍ବର କ୍ୱେଶ୍ଚିନ୍। ନୋଟ୍ କରନ୍ତୁ, 72 ନମ୍ବର କ୍ୱେଶ୍ଚିନ୍ ହେଉଛି ଏଇଟା ରଙ୍ଗ ଆନ୍ସର୍ ଅଛି ଆନ୍ସର୍ କିରେ। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏଇ PDFଟା ଆପଣମାନେ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।